ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 9ଟା ପାଖାପାଖି। ଆକ୍ଚୁଆଲିରେ ମୁଁ ଆଜି 8ଟା ବେଳୁ ଉଠିକି ପୁରା ଗାଧୋଇ ପାଧେଇକି ପୁରା ରେଡ଼ି ହେଇକି ଫ୍ରେଶ୍ ହେଇଯାଇଛି। ତ ଖିଆପିଆ ତ ବାକି କିଛି ହେଇନି ଟିକେ। ଆକ୍ଚୁଆଲିରେ ଆଜି ପିଉସୀ ଆଉ ମୁଁ ଟିକେ ଭୁବନେଶ୍ୱର ଯାଉଛୁ ଜଣେ ପିଉସାଙ୍କ ସାଙ୍ଗରେ, ମାନେ ଆମର ବାପାଙ୍କ ସାଙ୍ଗ ହେବେ ଜଣେ। ମୁଁ ତାଙ୍କୁ ଛୋଟବେଳୁ ପିଉସା ପିଉସା ଡାକେ। ତ ତାଙ୍କ ସାଙ୍ଗରେ ଟିକେ ଆକ୍ଚୁଆଲି ଭୁବନେଶ୍ୱର ଯାଉଛୁ, କାହିଁକିନା ପିଉସୀଙ୍କ ଦେହ ଟିକେ ମଝିରେ ଭଲ ନଥିଲା। ତ ତାଙ୍କୁ ବି ଟିକେ ଆଜି ମାନେ ହସ୍ପିଟାଲ ନେଇକି ଯାଉଛେ ଭୁବନେଶ୍ୱର, ଟିକେ ମେଡ଼ିକାଲ ଚେକଅପ୍ ଫେକଅପ୍ କରିକି ଆଣିବା ଯେ କ'ଣ କିଛି ଅସୁବିଧା ହେଇଛି। ବାଲେଶ୍ୱର ଯାଇଥିଲେ, ସେ ଡାକ୍ତର ଦେଖେଇଛନ୍ତି, ବାକି ବାଲେଶ୍ୱର ଏତେ ଭଲ ଡକ୍ଟର ନାହାନ୍ତି, ମାନେ ସେଥିପାଇଁ କହିଲେ ଯେ ଭୁବନେଶ୍ୱର ହେବ ବେଷ୍ଟ ମାନେ ଦେହ ଦେଖେଇବା ପାଇଁ। ତ ପିଉସୀଙ୍କ ତ ନାଇଁ ରେଡ଼ି ହେଇଗଲେଣି। ପିଉସା ଫୋନ୍ କରିଥିଲେ, କହିଲେ ଯେ ମୁଁ ଆସୁଛି, 5-7 ମିନିଟ୍ରେ ପହଞ୍ଚିଯିବି। ତ ମୁଁ ବି ନାଇଁ ରେଡ଼ି ହେଇ ଆସିଲିଣି। ତ ଖିଆପିଆ ତ କିଛି ହେଇନାହିଁ, ଦେଖାଯାଉ ଘରେ କେଇଠି ଖିଆପିଆ କରିବା କି ବାହାରେ, ଦେଖିବା କ'ଣ ହେଉଛି, ମୁଁ ତ ଜାଣିନି ଠିକ୍ସେ। ତ ଚାଲ କି ଫଟାଫଟ ଟିକେ ରେଡ଼ି ହେଇଯିବା, ତାପରେ ଯିବା। ଆଉ ତ ଘରୁ ତ ବାହାରି ଆସିଲୁଣି ନାହିଁ 45 ମିନିଟ୍ ଖଣ୍ଡେ ହେବ। ଏବେ ନାଇଁ ବାଲେଶ୍ୱର କ୍ରସ୍ କରିସାରିଲେଣି, ଆଉ ମାନେ ସର ପହଞ୍ଚିନେ, ସର ବାଲେଶ୍ୱର ମଝାମଝିରେ ଚାଲିଛେ। ତ ଦେଖାଯାଉ କେତେବେଳେ କ'ଣ ଭୁବନେଶ୍ୱର ପହଞ୍ଚୁଛେ, କେତେବେଳେ କ'ଣ କାମ ସରୁଛୁ, ଆଜି ଫେରିବା କି ନାହିଁ ତ କିଛି ତ କନଫର୍ମ ନାହିଁ। ତ ଦେଖାଯାଉ କେତେବେଳେ କ'ଣ, ମାନେ ମେନ୍ ଡିପେଣ୍ଡ କରେ ଡାକ୍ତର ଦେଖିବା କଥା। ଯେତେବେଳେ ଡାକ୍ତର ଦେଖା କାମ ସରିବ, ସେତେବେଳେ ହେଉଛି ମାନେ ଆମର ରିଟର୍ଣ୍ଣ ହେବ ତାପରେ। ଆଉ ତ ସକାଳେ ତ ଖିଆପିଆ କାହାରି କିଛି ହେଇନଥିଲା, ମୋର କି ପିଉସୀଙ୍କର ପିଉସାଙ୍କର କାହାରି କିଛି ବି ହେଇନଥିଲା। ତ ସେ ପାଇଁ ଏଇଟା ଗୋଟେ ରାସ୍ତା ସାଇଡ଼୍ ଗୋଟେ ହୋଟେଲ ଭଳିଆ ଥିଲା। ତ ଏ ହୋଟେଲ ନାଁଟା ବି ହେଉଛି କାହ୍ନା ପିଓର ଭେଜ୍। ମାନେ ବାଲେଶ୍ୱର ଭିତରେ ଏଇଟା ଯାଉଛି, ମାନେ ସୋର ବାଲେଶ୍ୱର ଭିତରେ ଯାଉଛି ଏଇଟା। ତ ଏଠି ମାନେ ସେପଟେ ଗୋଟେ ରେଷ୍ଟୁରାଣ୍ଟ ତାଙ୍କର ଅଛି, ଏପଟେ ମାନେ ଏଠି ମାନେ ଓପନଲି ବି ଯିଏ ବସିକି ଖାଇ ଖୁଆ ପାରିବ। ବାକି ଏଠି ମାନେ ଅର୍ଡ଼ର ଦେଇଦେବା, ବାକି ଭିତରେ ଯାଇକି ଖାଇବା। ଆଉ ତ ବାହାରେ ଯେହେତୁ ବହୁତ ଗରମ ହେଉଥିଲା, ସେ ପାଇଁ ସେଠି ନ ବସିକି ଆମେ ଭିତରକୁ ପଳେଇ ଆସିଥିଲେ। ଏଠି ଏସି ଚାଲିଛି। ତାପରେ ତାଙ୍କର ଏଇଟା ମାନେ ଦେଇଥିଲେ ମେନୁ। ତ ଏଥିରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, କାହ୍ନା ସ୍ପେଶାଲ ବିରିୟାନୀ, ଆପଣମାନେ ବି ଦେଖିପାରୁଥିବେ। ମାନେ ଗୋଟେ ମାନେ ଫନି ଲାଗିଲା ଦେଖିକି। ତାପରେ ଆମର 5-7 ମିନିଟ୍ ୱେଟ୍ କଲା ପରେ ଗରମା ଗରମ ବରା ଆଉ ତା ସହ ମଟର ତରକାରୀ ଆସିଥିଲା, ମାନେ ପୁରା ବିନା ପିଆଜ ରସୁଣର। ତ ଚାଲ ଆଗେ ଜଲ୍ଦି ଖିଆପିଆ କରିଦେବା, ତାପରେ ଯିବା। ଆଉ ତ ଖିଆପିଆ ତ ଏବେ ସବୁ ସରିଗଲା। ତ ଯିବା ଏବେ ପୁଣି ଆମର ଭୁବନେଶ୍ୱରକୁ, ମାନେ ପୁଣି ବ୍ୟାକ୍ ଟୁ ରାସ୍ତା। ତ ଗାଡ଼ି ଏବେ ଭାଇ ଏଇଠି ବୁଲଉଛନ୍ତି, ମାନେ ଭଲ ସ୍ପେସ୍ ଅଛି ଗାଡ଼ି ଫାଡ଼ି ବୁଲିବା ପାଇଁ। ଆଉ ରେଷ୍ଟୁରାଣ୍ଟର ଖାଇବାଟା ବି ମାନେ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଯଦି କେବେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ତ ନିହାତି ଭାବରେ ଏଠି ଥରେ ଟ୍ରାଏ କରିବେ ଖାଇବାଟା। ଭେଜ୍, ମାନେ ଯିଏ ବିନା ପିଆଜ ରସୁଣର ଖାଉଥିବେ, ତ ବଢ଼ିଆ ଲାଗିବ ଆପଣଙ୍କୁ, ମାନେ ବହୁତ ଟେଷ୍ଟି ଥିଲା ଖାଇବାଟା। ତ ଚାଲ ଯିବା ଏବେ। ତ ଗାଡ଼ି ତ ଚାଲିଛି, ଗାଡ଼ିରେ ବସି ବସିକି ନାଇଁ ବୋର୍ ବି ଲାଗିଲାଣି। ହଠାତ୍ ମାନେ ଏମିତିକା ଟିକେ ଏପଟ ସେପଟ ଚାହୁଁ ଚାହୁଁ ମୋର କେନେ କେଜାଣି ମାନେ ମିଟର ଆଡ଼କୁ ଟିକେ ମାନେ ଆଖି ପଡ଼ିଗଲା। ପୁରା ଦେଖିଲା ବେଳକୁ ଗାଡ଼ି ଏବେ ଚାଲିଛି 120, 130 ଏମିତିକା ଚାଲିଛି। ମାନେ ଜଣା ପଡ଼ୁନି ଟୋଟାଲି, ଏତେ ସ୍ମୁଥ୍ ଚାଲିଛି ଗାଡ଼ି। ମାନେ ପୁରା 120 30 ସ୍ପିଡ଼ ଟୋଟାଲି ଜଣା ହିଁ ପଡ଼ୁନି। ତ ଏବେ ନାହିଁ ଆମେ ଆସିକି ଆମର ଲାଷ୍ଟ ଟୋଲ୍ ଗେଟ୍ରେ ପହଞ୍ଚିଗଲୁଣି। ମାନେ ବାଲେଶ୍ୱରରୁ ଭୁବନେଶ୍ୱର ଭିତରେ ଟୋଟାଲ୍ ତିନିଟା ଟୋଲ୍ ଗେଟ୍ ପଡ଼େ। ବାକି ଏଇଟା ହେଉଛି ଆମର ସବୁଠୁ ଲାଷ୍ଟ ଟୋଲ୍ ଗେଟ୍। ଏଇଟା ମାନେ କ୍ରସ୍ କଲା ପରେ ତାପରେ କଟକ ଆସିଯିବ ଆଉ ଅଳ୍ପ, ମାନେ 20-25 କିଲୋମିଟର ଭିତରେ ମୋ ହିସାବରେ, ଠିକ୍ସେ ତ ମୁଁ ଜାଣିନି। ତା ଭିତରେ ଆମର ମାନେ କଟକ ଆସିଯିବ। ତାପରେ କଟକରୁ ତ ଭୁବନେଶ୍ୱର ଆପ୍ରୋକ୍ସିମେଟଲି 20-25 କିଲୋମିଟର ବୋଧେ, ମୋତେ ଯେତିକି ଆଇଡ଼ିଆ ଅଛି। ତ ଚାଲ ଯିବା। ଆଉ ମୋତେ ଯେତେ ଯାହା ଲାଗୁଛି ଅଳ୍ପ ଟାଇମ୍ ଭିତରେ, ବହୁତ ଅଳ୍ପ ଟାଇମ୍ ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବା।
କାର୍ଯ୍ୟକର୍ତ୍ତା ଭାବରେ ସମସ୍ତଙ୍କ ମତାମତ ନେଇ ଏ ସରକାର ଚାଲିବ। କାର୍ଯ୍ୟକର୍ତ୍ତାକୁ ଯୋଉ ଯୋଉ ସଂକଳ୍ପ ଆମେ କରିଛନ୍ତି, ଯୋଉ ଯୋଉ କଥା ଆମେ କହିଛନ୍ତି, କାର୍ଯ୍ୟକର୍ତ୍ତା ମନରେ ବି ଅଛି।
ତ ଏବେ ନାହିଁ ଆମେ କଟକ ପାଖାପାଖି ହେଇ ଆସିଲୁଣି। ତ ମାନେ କାଠଯୋଡ଼ି ପୋଲ ଉପରେ ଚାଲିଛେ, ମାନେ ବ୍ରିଜଟା ନାଁ ହେଉଛି କାଠଯୋଡ଼ି। ତା ସହ ମାନେ ପାଗଟା ବି କେମିତିଆ ମେଘୁଆ କରିଛି, ଆପଣମାନେ ଜାଣିପାରୁଥିବେ। ମାନେ ପୁରା ମେଘ ଉଠେଇକି ଅଛି। ମୋତେ ଯେମିତିଆ ଲାଗୁଛି ମାନେ 5-7 ମିନିଟ୍ ଭିତରେ ବର୍ଷା ଷ୍ଟାର୍ଟ ହେଇଯିବ। ତା ଭିତରେ ନାଇଁ ଟାଇମ୍ ବି ଏବେ ନାଇଁ ଗୋଟେ ପାଖାପାଖି ହେଇ ଆସିଲାଣି। ଜଷ୍ଟ ବ୍ରିଜଟା କ୍ରସ୍ କରିଛେ ତ ଜାମ୍ ଷ୍ଟାର୍ଟ। ମାନେ କେମିତିକା ଜାମ୍ ଦେଖନ୍ତୁ ଟିକେ। ମାନେ ଆମେ ଏମିତିକା ପାଖାପାଖି 2 କିଲୋମିଟର ହେଲାଣି ବ୍ରିଜ୍ ପରଠୁ, ଏମିତିକା 2 କିଲୋମିଟର ହେଲାଣି ଏମିତିକା କଣ୍ଟିନ୍ୟୁଅସଲି ଗାଡ଼ି ମାନେ ଧୀରେ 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 ଗଡ଼େଇ ଗଡ଼େଇ ଚାଲିଛି। ଟିକେ ଆଗକୁ ଯାଉଛି, ରହିଯାଉଛି, ପୁଣି ଟିକେ ଆଗକୁ ଯାଉଛି, ରହିଯାଉଛି। ମାନେ କେତେ ଜାମ୍ ଦେଖନ୍ତୁ, ମାନେ କହିବା କଥା ନୁହେଁ ନାହିଁ, ମାନେ ଇରିଟେଟ୍ ଲାଗିଲାଣି। ମାନେ ପାଖାପାଖି ଅଧଘଣ୍ଟେ ମାନେ ଏମିତି ଆମେ ୱେଟ୍ କରିଛେ ଏଇଠି ଜାମ୍ରେ। ପୁରା 45 ମିନିଟ୍ ପାଖାପାଖି ୱେଟ୍ କଲା ପରେ ଯାଇକି ଜାମ୍ କ୍ଲିଅର୍ ହେଇଥିଲା। ତ ଏବେ ଜାମ୍ କ୍ଲିଅର୍ ହେଲା ପରେ ଏବେ ଆମେ ଆଗକୁ ମାନେ ବାହାରି ଆସିଛେ। ତ ଏବେ ଟିକେ ରୋଡ଼ ଫାଙ୍କା ଅଛି। ତ ଏବେ ଆମେ ଆପୋଲୋ ହସ୍ପିଟାଲ ଲାଇନ୍ରେ ଚାଲିଛେ। ମାନେ ଏଇଠି ଜଷ୍ଟ ଆଗରେ ଆମର ରାଇଟ୍ ସାଇଡ଼୍ରେ ହସ୍ପିଟାଲ ପଡ଼ିବ। ତ ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛେ, ତାପରେ ଯିବା ହସ୍ପିଟାଲକୁ। ଆଉ ନାଇଁ ଆମେ ଫାଇନାଲି ହସ୍ପିଟାଲ ପାଖରେ ପହଞ୍ଚିଗଲେଣି। ତ ମାନେ ଜଷ୍ଟ ଏଇଟା ମାନେ ଏଣ୍ଟ୍ରି ଗେଟ୍ଟା, ଏଇପଟେ ଯାଉଛେ, ଆରପଟେ ତାର ଏକ୍ଜିଟ୍ ଅଛି।
ଗଲାବେଳେ ମାନେ ତାର ଲେଫ୍ଟ ସାଇଡ଼୍ରେ ଏକ୍ଜିଟ୍ ଅଛି। ତ ଆଗର ହସ୍ପିଟାଲଟା ମାନେ ବହୁତ ବଡ଼, ଆପଣମାନେ ବି ଦେଖିପାରୁଥିବେ। ତ ଚାଲ, ଜଲ୍ଦି ଜଲ୍ଦି ଭିତରକୁ ଯାଇକି ସବୁ କାମ ସାରିବା। ଆଉ ନାଇଁ, ଟାଇମ୍ ହେଲାଣି 2ଟା 46 ପାଖାପାଖି। ତ ଆମର ସବୁ କାମ ଏବେ ସରିଯାଇଛି। ଆମେ ବାହାରେ ଆସିକି ଏଠି ୱେଟ୍ କରୁଛେ। ମାନେ ଭିତରେ ଆମର ସେପଟେ ମେଡ଼ିସିନ କାଉଣ୍ଟରରୁ ପିଉସୀ କିଛି ମେଡ଼ିସିନ ନେଉଛନ୍ତି। ଆଉ ମାନେ ଆମେ ଜଷ୍ଟ ପହଞ୍ଚିକି ଆମର ସବୁ କାମ ସାଙ୍ଗେ ସାଙ୍ଗେ ସରିଯାଇଥିଲା, କାହିଁକିନା ଏଇଠି ଆମର ଜଣେ ରିଲେଟିଭ୍ ଡକ୍ଟର ଅଛନ୍ତି, ଯାହାର ଆମର ଟିକେ ଭଲ ଚିହ୍ନା। ତ ତାଙ୍କ ସେ ପାଇଁ ଟିକେ ଜଲ୍ଦି କାମ ସରିଗଲା। ଏବେ ଆମେ ମେଡ଼ିସିନ ସବୁ ନେଇକି ହସ୍ପିଟାଲରୁ ବାହାରି ଆସିଛୁ। ତାପରେ ବାହାରକୁ ଆସି ଦେଖିଲାକୁ ନାହିଁ, ବର୍ଷା ବି ହେଇସାରିଥିଲା ଅଲରେଡ଼ି। ତ ମେଡ଼ିସିନ ମୁଁ ସବୁ ଆଗରେ ଏଇଠି ଧରିକି ବସିଛି। ପାଖାପାଖି 2500 3000 ଟଙ୍କା ପାଖାପାଖି ମେଡ଼ିସିନ ଆସିଲା ଆଜି। ତ ହସ୍ପିଟାଲ ଭିତରେ ଆମେ ଥିଲେ, କେତେବେଳେ ବର୍ଷା ହେଲା ଟୋଟାଲି ଆମେ ଜାଣି ହିଁ ପାରିଲେଣି। ମାନେ ଭିତରେ ଟୋଟାଲି ଜଣା ହିଁ ପଡ଼ିଲାଣି କିଛି। ତାପରେ ଟାଇମ୍ ବି ନାହିଁ, ଏବେ 3ଟା 15 ପାଖାପାଖି ହେଇ ଆସିଲାଣି। ତ ସକାଳେ ଯାହା ଆସିକି ଟିଫିନ୍ ଖିଆପିଆ ହେବ ଆଉ।
ସାମ୍ନା ତାର ଘୁରୁଛି, ତାର ଅଫିସ, ତାର ଗାଡ଼ି, ତାଙ୍କୁ ସେପାରେଟ।
ଏବେ ନାହିଁ ଆମେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲେଣି। ପିସା କହିଲେ, ଯେହେତୁ ତୁ ବହୁତ ଦିନ ପରେ ଭୁବନେଶ୍ୱର ଆସିଛୁ, ତ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଖୁଏଇବି ଚା। ମାନେ ରେଷ୍ଟୁରାଣ୍ଟ ଆକ୍ଚୁଆଲି ନୂଆ ହେଇଛି। ଯେଉଁମାନେ ଭୁବନେଶ୍ୱର ରହୁଥିବେ, ଆପଣମାନେ ଜାଣିଥିବେ ହୋଟେଲ ରୋଜ୍ ଉଡ୍। ତ ମାନେ ସେଇଟା ଗୋଟେ ପିଉସାଙ୍କର ବି ଟିକେ ଚିହ୍ନା ଅଛି। ଫାଷ୍ଟ ପହଞ୍ଚିକି ତ ଆମକୁ ପାମ୍ପଡ଼ ଆଉ ତା ସହ ଜୁସ୍ ଦେଇଥିଲେ। ତାପରେ ଷ୍ଟାର୍ଟର ଆଇଟମ୍ ଦେଇଥିଲେ ମସରୁମ୍ ପକୋଡ଼ା, ତା ସହ କର୍ନ ଚିଜ୍ ରୋଲ୍ ଗୋଟେ ଦେଇଥିଲେ, ଯାହାର ମାନେ ଟେଷ୍ଟ ତ ଫାଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା। ତାପରେ ମେନ୍ କୋର୍ସରେ ପିଉସା ବଟର୍ ନାନ୍ ସହ ତା ସହ ମିକ୍ସ ଭେଜ୍ ଟିକେ ଆଉ ଡାଲ ଫ୍ରାଏ ଟିକେ ମଗେଇଥିଲେ। ତ ଚାଲ, ଖିଆପିଆ ଆଗେ ଟିକେ କରିଦେବା, ବହୁତ ଜୋରସେ ଭୋକ ହେଇଛି। ଖିଆପିଆ କରିସାରିଲା ପରେ ପିଉସା କହିଲେ ଯେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ କି ମିଠା କିଛି ଗୋଟେ ସୁଇଟ୍ ଜିନିଷ। ନା ପିଉସା, କିଛି ଦରକାର ନାହିଁ। କହିଲେ ଯେ ନା, ଯାହାହେଲେ ବି ଗୋଟେ ନେବା ପାଇଁ ପଡ଼ିବ। ତ ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ଗୋଟେ ମାନେ ଅର୍ଡ଼ର ଦେଇଥିଲି। ତ ମାନେ ୟା ଟେଷ୍ଟ ବି ମୁଁ ଟ୍ରାଏ କରୁଥିଲି, ମାନେ ବହୁତ ବଢ଼ିଆ ଲାଗିଲା ଯାହା ବି କୁହ ଆଇସ୍କ୍ରିମ୍ଟା। ତ ଖିଆପିଆ ସାରିକି ତ ଏବେ ଆମେ ବାହାରି ଆସିଛୁ ହୋଟେଲରୁ। ପାଗଟା ବି ମାନେ ପୁରା ମେଘୁଆ ମେଘୁଆ ହେଇଛି। ତ ଆଜି ଘରକୁ ଯିବା କି ନାହିଁ ତ କିଛି ଡାଉଟ୍ରେ ଆମେ ଏବେ ଯାଇ ଅଛୁ। ଯେଉଁ କିଛି କାମ ଏପର୍ଯ୍ୟନ୍ତ ଆହୁରି ସରିନି, ଦିଦି ପାଖକୁ ଟିକେ ଦେଖା କରିବା ପାଇଁ ଯିବା। ତ ମାର୍କେଟ ଗୋଟେ ଦିଦି ପାଇଁ ଗୋଟେ କେଉଁଠୁ ଚକୋଲେଟ୍ ଟଙ୍କା ନେଇକି ଯିବା ପାଇଁ ପଡ଼ିବ, ନହେଲେ ସେ ପୁରା ଚାହିଁକି ବସିଥିବ, କହ କିସ ନେଇକି ଆସିଛୁ କହ। ତ ଏବେ ଦିଦି ପାଖକୁ ଯାଉଛେ, ଆଉ ମାନେ 5-10 ମିନିଟ୍ରେ ପହଞ୍ଚିଯିବା। ତ ମାନେ ସେ ଗୋଟେ କେ ଜାଗାରେ ରହୁଛି କହିବା କଥା ନୁହେଁ। ମାନେ ଲିଟରାଲି ମାନେ ଭୁବନେଶ୍ୱର କେଉଁଠି, ସେ ରହୁଛି ପୁରା ଆଉଟ୍ ଅଫ୍ ଭୁବନେଶ୍ୱର, ଯାହା ବି କୁହ। ଟାଇମ୍ ବି ନାହିଁ, 6ଟା 40 ପାଖାପାଖି ହେଲାଣି। ତ ଚାଲ ଯିବା, ସନ୍ଧ୍ୟା ବି ନାହିଁ ହେଇ ଆସିଲାଣି। ତ ଯିବା, ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ ଦେଖିବା। ଆଉ ଦି ପାଖରେ ଆସିକି ପହଞ୍ଚିଛେ ବାଙ୍ଗରି। କିସ ଆଣିଛୁ ଦେଖା, କେତେଟା ଜିନିଷ ତାକୁ ଦେଇ ଦିଆହେଇଛି ଦେଖ। ଖାଲି କହିଲେ କିସ ଆଣିବୁ, କିସ ଆଣିବୁ, ଢେର ଗୁଡ଼ା ଜିନିଷ। ଧର ପକଡ଼, ଯା ଜି ଲେ ଆପନି ଜିନ୍ଦଗି। ସବେ କିଏ ଗଳି ଭିତରେ ରହୁଛି ବି। ଆସି ପହଞ୍ଚିଲା ବେଳକୁ ନାଇଁ ରାତି ମାନେ 7:30 ଖଣ୍ଡେ ହେଇଗଲାଣି। ଯା ଯା, ଚାଲ ଭାଗି ଆସ। ତ ଦିଦି ସହ ଦେଖା କରିକି ଆମେ ଏବେ ବାହାରି ଆସିଛୁ, ଯାଉଛୁ ଟିକେ ପିଉସୀଙ୍କ ଘରକୁ। ତ ଟାଇମ୍ ବି ନାହିଁ, ଏବେ ହେଇଗଲାଣି 7ଟା 35 40 ପାଖାପାଖି ହେଇ ଆସିଲାଣି। ତ ପିଉସୀ ଘରକୁ ମାନେ ମୁମୁନ ଦିଦି ଆଉ ଧୁନ ଘରକୁ, ଆପଣମାନେ ତାଙ୍କୁ ଚଙ୍ଗୁ ମଙ୍ଗୁ ନାଁରେ ଆଗରୁ ବ୍ଲଗ୍ରେ ଦେଖିଥିବେ। ତ ତାଙ୍କରି ଘରକୁ ଆକ୍ଚୁଆଲିରେ ଆମେ ଯାଉଛେ। ତ ଚାଲ ଯିବା। ତାଙ୍କୁ ଆକ୍ଚୁଆଲି ଆମେ କହିନୁ ଯେ କିଛି ଯାଉଛେ ବୋଲି, ତ ହଠାତ୍ ଯାଇକି ତାଙ୍କୁ ସରପ୍ରାଇଜ୍ ଦିଆଯିବ। ଏବେ ନାହିଁ ଆମେ ପିଉସୀଙ୍କ ଘରେ ଆସିକି ପହଞ୍ଚିଗଲେଣି। ମାନେ ପିଉସୀ, ମୁଁ ପିଉସା, ମୁମୁନ ଦିଦି, ଧୁନ ଦେଖି ପୁରା ସକ୍ଡ ସମସ୍ତେ। କହିଲେ ମାନେ କିଛି ଖବର ନାହିଁ, କିଛି ନାହିଁ, ପୁରା ହଠାତ୍ ଉପରେ ସମସ୍ତେ। ଇଏ ହେଲା ଚଙ୍ଗୁ, ଇଏ ହେଲା ମଙ୍ଗୁ। ଠିକ୍ ଅଛି ନା? ଠିକ୍ ଅଛି। ଚୁପା ଚୁପ୍ ଖାଇବୁ? ଏଠି ମିଳେ ନା? ଚା ଆଣିତେ ଯିବ ଚା। ଛାଡ଼, ଗୋଟେ ଡାଇଲଗ୍ ମନେ କହୁଛି, କହିବିନି। କ'ଣ କହ? ପିଉସୀଙ୍କ ଘରେ ତ ପହଞ୍ଚିବା ପାଇଁ 8ଟା ପାଖାପାଖି ହେଇଥିଲା। ତାପରେ ସେଠୁ ଆମେ ଠିକ୍ ରାଇଟ୍ 9ଟାରେ ବାହାରି ଆସିଥିଲୁ, କାହିଁକିନା ପିଉସା କହିଲେ ଯେ ଗୋଟେ କାମ କର, ପଳେଇ ଚାଲ, ଆମ ରୁମ୍ରେ ସେଠି ମାନେ ଫାଙ୍କା ଅଛି, ସେଇଠି ରହିଯିବ। ତ ସକାଳେ ମାନେ ତୁମକୁ ନେଇକି ମାନେ ଗାଡ଼ି ନେଇକି ଛାଡ଼ି ଦେଇ ଆସିବ ପୁଣି ଗାଁରେ। ତ ଟାଇମ୍ ଏବେ ନାହିଁ 9:30 ପାଖାପାଖି ହେଲାଣି। ଆମେ ପିଉସୀଙ୍କ ଘରୁ 9ଟା ପାଖାପାଖି ବାହାରିଥିଲୁ। ତ ଚାଲ ଯିବା, ମାନେ କେତେବେଳେ କ'ଣ ପହଞ୍ଚୁଛୁ ଦେଖିବା ପିଇସାଙ୍କ ରୁମ୍ରେ। ତ ପିଇସାଙ୍କ ରୁମ୍ ନାହିଁ ପାଖାପାଖି ବୋଧେ ହେଇ ଆସିଲାଣି, କାହିଁକିନା ଟାଇମ୍ ବି ନାହିଁ, ଏବେ 10ଟା ପାଖାପାଖି ହେଲାଣି। ତ ଯିବା ଚାଲ, ଫ୍ରେଶ୍ ଫ୍ରେଶ୍ ହେଇକି। ମାନେ ଦିନ ସାରା ଆଜି ପୁରା ଖାଲି ଗାଡ଼ିରେ ଘୁରା ହେଉଛି।
କେତେ କଣ କଥା।
ତ।
ତ ଏବେ ଆସିକି ଆମେ ପିଉସାଙ୍କ ଘରେ ପହଞ୍ଚିଛେ। ତାପରେ ସମସ୍ତେ ଯିଏ ଯେଉଁଠି ଶୋଇ ପଡ଼ୁଛନ୍ତି, ଲାଇଟ୍ ଟଙ୍କା ଅଫ୍ ହେଇଛି, ତ ସେଇ ପାଇଁ ମାନେ ପୁରା ଅନ୍ଧାରେ ଖାଲି ମୁଁ ମାନେ ଜଷ୍ଟ ଭଏସ୍ ଭିଡ଼ିଓଟା ବନେଇ ଦେଉଛି। ମାନେ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ପୁଣି ସକାଳୁ ଉଠିକି ଆମକୁ ବହୁତ ଜଲ୍ଦି ଜଲ୍ଦି ଘରକୁ ବି ଯିବାର ଅଛି। ତ କାଲିକା ବ୍ଲଗ୍ଟା ବି ନିଶ୍ଚୟ ଭାବରେ ଦେଖିବେ ଯାହାହେଲେ ବି।